ହାଇ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ବିଶ୍ୱାସ କରେ କି ସମସ୍ତେ ଭଲରେ ଥିବେ ବୋଲି। ମୁଁ ଆଶା କରେ କି ସମସ୍ତେ ଭଲରେ ଅଛନ୍ତି। ଭିଡ଼ିଓ କରିବାର କାରଣ ହେଉଛି, ମୁଁ ଏଇ ମୁମ୍ବାଇ ସହରରେ ଅଛି, ଏବେ ବର୍ତ୍ତମାନ ଅଛି ଏଇଠି। ତ ଏଇ ମୁମ୍ବାଇ ସହର ଠାରୁ ମୁଁ ଯାଉଛି ଚେନ୍ନାଇ ସହର। ତ ମୁଁ ଟ୍ରାଭେଲ୍ ଯେତେବେଳେ କରୁଛି ଆଉ ମୋର ଟ୍ରାଭେଲ୍ଟା କେଉଁ ଭଳିଆ ରହିବ ଆଉ କେମିତି ହେବ ଆଉ କେଉଁ କେଉଁ ଗାଡ଼ିରେ ଯାଉଛି ଆଉ କେମିତି କେମିତି ଯାଉଛି, କେମିତି ଯିବାକୁ ପଡ଼ିବ ଆଉ ରହିଲା ଟିକେଟ୍ ବଗେରା କେତେ ପଡ଼ିବ, ସେଇଟା ଆପଣମାନେ ଦେଖିପାରିବେ ଏଇ ବ୍ଲଗ୍ରେ। ସୋ ଲଙ୍ଗ୍ ଟ୍ରାଭେଲ୍ ହେବ, ଲଙ୍ଗ୍ ଜର୍ଣ୍ଣି ହେବ, ବହୁତ ଟିକେ ଲଙ୍ଗ୍ ପଡ଼ିବ, କାହିଁକିନା ମୁଁ ଭାବୁଛି କି ୱାନ୍ ନାଇଟ୍ ପଡ଼ିବ, ୱାନ୍ ନାଇଟ୍ କି କେତେ ଗୋଟେ ପଡ଼ିବ। ତ ଆମେ ଗଲା ପରେ ଜାଣିବା। ମୁଁ ତ ଏଇଠୁ କେବେ ଜର୍ଣ୍ଣି କରିନି। ମୁଁ ସେଦିନ ବିଶାଖାପାଟଣାରୁ ଡାଇରେକ୍ଟ ଏଇଠିକୁ ଆସିଲି ମୁମ୍ବାଇ। ତ ମୁମ୍ବାଇରୁ ଏବେ ମୁଁ ଯାଉଛି ଚେନ୍ନାଇ। ତ ସାଙ୍ଗମାନେ, ବହୁତ ଅସୁବିଧାରେ ଅଛି। ମୋ ପାଖରେ ଟଙ୍କାର ଅସୁବିଧା ହେଇଯାଇଛି ଆଉ ମୋର ପାଠ ବି ଅଛି। ମୋର ବିଇଡ଼ି ଏବେ ଚାଲୁଛି। ତ ସେ ବିଇଡ଼ି ପାଠ ପାଇଁ ମୁଁ ଫିସ୍ ବାନ୍ଧିବାର ଅଛି। ମୋ ପାଖରେ ବହୁତ ଟଙ୍କାର ସର୍ଟେଜ୍ ହେଇଯାଇଛି। ତ ସାଙ୍ଗମାନେ, ମୋତେ ସପୋର୍ଟ କଲେ ହିଁ ମୁଁ ଗୋଟେ ଭଲ, ମୋର ଜୀବନ ବି ଭଲ ଚାଲିବ। ଆଉ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ କେମିତି ରହିବ। ସାଙ୍ଗମାନେ, ମୁଁ ଫାଇନାଲି ପହଞ୍ଚିଗଲି। ଏଇଭଳିଆ ଦେଖିପାରିବ, ମୋର ପଛପଟେ ବି କେତେ ଲୋକ ଗହଳି ଅଛନ୍ତି। ଏଇଭଳିଆ ଏଇଟା ହେଉଛି ଛତ୍ରପତି ମହାରାଜ ଟର୍ମିନାସ୍। ମାନେ କହିବାକୁ ଗଲେ ଏଇ ଯେଉଁ ଆମର ମୁମ୍ବାଇ ସହରର ବଡ଼ ଷ୍ଟେସନ୍। ତ ଏଇଭଳିଆ ଆମେ ଆସିଛୁ। ଆମେ ଯିବୁ ଆଜି ଟ୍ରାଭେଲିଂ କରିବି ବୋଲି ଆପଣଙ୍କୁ କହିଦେଇଥିଲି। ତ ଟ୍ରାଭେଲିଂ ହେବ, ଦେଖିପାରିବ। ଏଇଭଳିଆ ଦୁଇଟା ବ୍ୟାଗ୍ ଧରିଛି। ବହୁତ ଅସୁବିଧାରେ ମୁଁ ବ୍ଲଗ୍ କରୁଛି। ମୋତେ ହେଉନି, କାହିଁକିନା ଷ୍ଟିକ୍ଟା ମୁଁ ପକେଇନି, ବ୍ୟାଗ୍ ଭିତରେ ହିଁ ପୁରେଇଛି। ଧରିବାକୁ ହେଉନି, ତେଣୁକରି ଷ୍ଟିକ୍ଟା ପକେଇନି। ଏଇଭଳିଆ ହାତରେ ମୁଁ ବନଉଛି। ତ ଆଜିର ଟ୍ରାଭେଲଟା କେଉଁ ବଢ଼ିଆ ହେବ ଆପଣମାନେ ଦେଖିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ରହିଲେ ଜାଣିପାରିବେ। ଚେନ୍ନାଇ ସହର ଆପଣମାନେ ଦେଖିପାରିବେ। ମୁଁ ମୁମ୍ବାଇରେ ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ବାକି ବହୁତ କିଛି ଅଛି ଦେଖେଇବାର, କିନ୍ତୁ ମୋର ଟିକେ ସର୍ଟେଜ୍ ହେଇଯାଇଛି, ତେଣୁକରି ବାଧ୍ୟ ହେଇକି ରିଟର୍ଣ୍ଣ ହେବାକୁ ପଡ଼ୁଛି ଏଇଠୁ। ଆଉ ମୁଁ ସେଠି କଣ୍ଟାକ୍ଟ କଲି ଆଉ ସେପଟେ ଗଲା ପରେ ଯାହା ବି ସେପଟେ ଯାହା ବି ଜବ୍ ବଗେରା କରି, ତାପରେ ସେଇ ଅନୁସାରେ ସେପଟେ ବୁଲାବୁଲି ବି କରିବି। ସେଇ ସବୁ ଦେଖିବାକୁ ମିଳିବ ଆପଣମାନଙ୍କୁ। ତ ଟ୍ରେନ୍ ଆସିବାର ସମୟ ଏପର୍ଯ୍ୟନ୍ତ ହେଇନି। ଆମେ ଏବେ ଫିଲହାଲ ବସିଛୁ ଏଇଭଳିଆ। ତ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ଜାଣିପାରିବେ। ଆଉ ଟ୍ରେନ୍ ଟିକେଟ୍ ଅଲରେଡ଼ି କରିସାରିଲୁଣି। ଟ୍ରେନ୍ ଆସିବ 12ଟା ବେଳକୁ, ପ୍ଲାଟଫର୍ମରେ ବସିବ ଆଉ ଛାଡ଼ିବ 12ଟା 45କୁ ଛାଡ଼ିବ। ତ ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ରହିବା ଆଉ ଯିବା, ଦେଖିବା କ'ଣ ହେବ। ଚାଲ ସାଙ୍ଗମାନେ, ମୁଁ ଏଇଭଳିଆ ବସିଛି, ମୋତେ ବୋରିଂ ଲାଗିଗଲାଣି, ତ ହେଇକି ବସିବାକୁ ପଡ଼ୁଛି। ଟାଇମ୍ଟା ହେଇନି, ତେଣୁକରି ମୁଁ ବସିଛି। ତ ଏଇଭଳିଆ ମୁଁ ବସିକିନା ଟିକେ ଟିକେଟ୍ ଆପଣଙ୍କୁ ଦେଖେଇ ଦେଉଛି। ଏଇଠୁ ଯେଉଁ ଟ୍ରାଭେଲିଂ କଲେ କେତେ ଟଙ୍କା ପଡ଼ୁଛି ଆଉ କେତେ ଘଣ୍ଟା ଲାଗୁଛି, ସେଇଟା ଆପଣମାନଙ୍କୁ ମୁଁ କହିଦେଉଛି। ଦେଖିପାରିବ, ମୋ ହାତରେ ଟିକେଟ୍ ଅଛି, ମୁଁ ଦେଖେଇ ଦେଉଛି କେତେ ପ୍ରାଇସ୍ଟା, ତା'ର କଷ୍ଟ କେତେ ରହୁଛି, ସେଇଟା ଆପଣମାନେ ଜାଣିପାରିବେ। ତ ଦେଖିପାରିବ। ତ ସାଙ୍ଗମାନେ, ଏଇଭଳିଆ ଟିକେଟ୍ ମିଳୁଛି ଏଇ ଜର୍ଣ୍ଣି କରିବା ପାଇଁ। ତ ହାପି ଜର୍ଣ୍ଣି ବି ଲେଖା ହେଇଛି ଉପରେ, ତ ଦେଖିପାରିବ। ତ ଟିକେଟ୍ର କଷ୍ଟଲି କେତେ ଆପଣମାନେ ଜାଣିଛନ୍ତି ଦେଖିକିନା, 355। ତ ଏଇଠୁ 8 ଘଣ୍ଟା କେତେ ଜର୍ଣ୍ଣି ଅଛି। ତ ବହୁତ ବୋରିଂ ବି ଲାଗିବ। ମଝି ମଝିରେ ମୁଁ ଆପଣମାନଙ୍କ ପାଖରେ ଆସିବି ଆଉ ଦେଖେଇବି କେଉଁ ଭଳିଆ ମୁଁ ଯାଉଛି। ଜେନେରାଲ ମୁଁ ଯେତେବେଳେ ଯାଉଛି, ଟିକେ ଅସୁବିଧା ବି ହେଇପାରେ, କିନ୍ତୁ ବାଧ୍ୟ ହେଇକି ଯିବାକୁ ପଡ଼ିବ। ମୁଁ ଯାଉଛି, ଦେଖେଇଦେବି ଆପଣଙ୍କୁ। ସେ ଚେନ୍ନାଇ ସହର କେଉଁ ଭଳିଆ ଥାଉଛି, ସେଇଟା ଆପଣ ଦେଖିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜିର ଜର୍ଣ୍ଣି ବହୁତ ବୋରିଂ ଲାଗୁଛି, କାହିଁକିନା ଭାଇ ବସି ବସି ମୁଁ କେତେ 10 ଘଣ୍ଟାରୁ ଅଧିକ ବସିଛି। ବହୁତ ବୋରିଂ ଲାଗୁଛି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଜେନେରାଲରେ ଜର୍ଣ୍ଣି କରୁଛି। ଭାଇ, ତମେ ଜାଣୁଛ କେତେ ଦୂର ଏଇଠୁ, ମାନେ ଡିଷ୍ଟାନ୍ସ କେତେ ଆପଣମାନେ ଜାଣିଛନ୍ତି। ତ ମୁମ୍ବାଇରୁ ଚେନ୍ନାଇର ଡିଷ୍ଟାନ୍ସ କେତେ ଯାଉଛି ଆପଣମାନେ ଜାଣିଛନ୍ତି। ଅନଲାଇନ୍ ବାଗେରେ ଆମେ ଅଲ୍ ଲୋକେସନ୍ ସବ୍ ଆପଣମାନଙ୍କୁ ଦେଖିବାକୁ ମିଳୁଛି, ଜାଣିବାକୁ ମିଳୁଛି। ତ ଭାଇ, ମୋର ହାଲତ କ'ଣ ହେଇନଥିବ ଭାଇ, ମାନେ ଏପର୍ଯ୍ୟନ୍ତ ମୁହଁ ବି ଧୋଇନି, କିଛି ବି କରିନି, ଏଇଭଳିଆ ରହିଛି। ବହୁତ ବୋରିଂ ଲାଗୁଛି। ରାତିରେ ପୁରା ଶୋଇନି ଭାଇ, ପୁରା ଶୋଇବା ପାଇଁ ଜାଗା ମିଳିଲାନି। ଏତେ ଅସୁବିଧା ଭାଇ, ଏତେ ଗହଳି ହେଇଥିଲା। ମୁଁ ଏଇଠି ଏମିତି ହିଁ ବସିଥିଲି, ଏ ପାଖରେ ବସିଛି ଆଉ ମୋ ଭାଇ ଏଇଠି ବସିଥିଲେ, ତାଙ୍କେ ସେଇଠି ବସିଛନ୍ତି। ତ ସେଇଭଳିଆ ତାଙ୍କେ ଟିକେ ଏବେ ଯାଇଛନ୍ତି ଟିକେ ଫ୍ରେଶ୍ ହେଇ ବୁଲିକି। ତ ଭାଇ, ବହୁତ ଅସୁବିଧା ହେଲା। ମୋର ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଭଳିଆ ଟ୍ରାଭେଲ୍ କରୁଛି। ତ ହଉ, ଦେଖିବା ଆଉ କେଉଁ ପ୍ରକାର ସେପଟେ ଜାଗା ଦେଖିବାକୁ ମିଳିବ ଆଉ କେଉଁ ପ୍ରକାର ବୁଲିବାକୁ ପାଇବା। ତ ଆମେ ଯିବା। ତାପରେ ଘଣ୍ଟା କେତେ ଲାଗିବ? ଆମେ ମୁମ୍ବାଇରେ ଚଢ଼ିଲୁ କେତେ 12:45ରେ ଚଢ଼ିଲୁ। ଏବେ ଲଗଭଗ ଏବେ କେତେ 8ଟା 9ଟା ବାଜିଲାଣି। ଆହୁରି ଘଣ୍ଟା ଦେଢ଼ ଘଣ୍ଟା ଲାଗିବ। ଦେଢ଼ ଘଣ୍ଟା ଲାଗିଲା ପରେ ଆମେ ପହଞ୍ଚିବୁ। ତାପରେ ଦେଖିବା କ'ଣ ହେଉଛି ଆଜିର ଟ୍ରାଭେଲ୍। ଚାଲନ୍ତୁ ଆଗକୁ ନେବା। ସାଙ୍ଗମାନେ, ମୁଁ ଫାଇନାଲି ପହଞ୍ଚିଗଲି। ଯେଉଁ ଆପଣମାନଙ୍କୁ କହିଥିଲି, ମୁଁ ମୁମ୍ବାଇ ସହରରୁ ଏଇ ଆମର ଚେନ୍ନାଇ ସହରକୁ ମୁଁ ଆସିଛି, ତାମିଲନାଡ଼ୁ ଷ୍ଟେଟ୍। ତ ଏଇଟା ହେଉଛି ତାମିଲନାଡ଼ୁ ଷ୍ଟେଟ୍ ଚେନ୍ନାଇ ସହରର ରେଲୱେ ଷ୍ଟେସନ୍। ବହୁତ ବଡ଼ ଭାବରେ ବନେଇଛନ୍ତି, ବହୁତ ସୁନ୍ଦର ଭାବରେ ବନେଇଛନ୍ତି ସାଙ୍ଗମାନେ। ତ ମୁଁ ଆପଣଙ୍କୁ କହିଦେଉଛି, ଏଇ ରେଲୱେ ଷ୍ଟେସନର ଷ୍ଟୋରି ଟିକେ ଟିକେ ମୁଁ ଶୁଣିବାକୁ ପାଇଛି। ମୁଁ ଯାହା ଦେଖିଛି ଅନଲାଇନରେ ସର୍ଚ୍ଚ କରିକି ମୁଁ ସେ କଥା ଆପଣମାନଙ୍କୁ ଜଣାଇ ଦେଉଛି। ଯେଉଁ ଆମର ବ୍ରିଟିଶ ସରକାର ଯେତେବେଳେ ଶାସନ କରୁଥିଲା ଏଇ ଆମର ଦେଶରେ, ସୋ ସେଇ ସମୟରେ ଏଇଟା ବନା ହେଇଛି। ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ତାଙ୍କର ଯେଉଁ ଆର୍ଟିଷ୍ଟ ଗୁଡ଼ାକ ଯେଉଁ ପ୍ରକାର ରହିଥିବ, ଦେଖିବାକୁ କ'ଣ ମିଳିବ ସେଇଟା ଆପଣମାନଙ୍କୁ ଦେଖାଯିବ ଏଇ ଭିଡ଼ିଓରେ। ତ ଏଇ ଷ୍ଟେସନ ଫାଷ୍ଟ ବନେଇଲା ପରେ ସେମାନେ ଆହୁରି ଗୋଟେ ଅଲଗା ଷ୍ଟେଟ୍କୁ ଗଲେ। ସେଇଟା ହେଉଛି ଆମର ଯେଉଁଟାକି ଦିଲ୍ଲୀକୁ ଗଲେ, ଆଉ ତାପରେ ମୁମ୍ବାଇ ମହାରାଷ୍ଟ୍ର। ଏଇଭଳିଆ ମୁଁ ଟିକେ ଶୁଣିବାକୁ ପାଇଛି। ଏଇଠିର ଯେଉଁ ଷ୍ଟେସନର ଷ୍ଟୋରି ଟିକେ ଶୁଣିବାକୁ ପାଇଛି। ତ ବହୁତ ସୁନ୍ଦର ଅଛି। ଏପଟର ଭ୍ୟୁ ଯେଉଁ ପ୍ରକାର ଦେଖିବାକୁ ମିଳିବ, ଆପଣମାନେ ଜାଣିପାରିବେ। ମୁଁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଚାଲ ଯିବା ଆଗକୁ। ସାଙ୍ଗମାନେ, ମୁଁ କେଉଁ ବଢ଼ିଆ ଅବସ୍ଥାରେ ଆସିଛି। ଦୁଇଟା ବ୍ୟାଗ୍ ଧରିଛି। ମୋର ଆଗକାନି ଗୋଟେ ବ୍ୟାଗ୍ ଅଛି ଆଉ ପଛକାନି ବି ଗୋଟେ ବ୍ୟାଗ୍ ରହିଛି। ବହୁତ ଓଜନିଆ ଭାଇ, ବହୁତ କଷ୍ଟ ହେଉଛି, ହାଲିଆ ବି ଲାଗୁଛି। ତ ଆମେ ଯିବା, ଦେଖିବା କେଉଁ ବଢ଼ିଆ ଷ୍ଟେସନଟା ବନା ହେଇଛି। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମୁଁ ଫାଇନାଲି ବାହାରକୁ ପଳେଇ ଆସିଲି। ଷ୍ଟେସନର ଭ୍ୟୁ କେଉଁ ପଟେ ଦେଖିବାକୁ ମିଳୁଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠୁ ହିଁ ଦେଖିବାକୁ ମିଳିବ। ତାପରେ ମୁଁ ଏପଟ ଟିକେ ଯିବି। ଏପଟକୁ ଗଲା ପରେ ଟିକେ ଆପଣଙ୍କୁ ଦେଖେଇ ଦେଉଛି। ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ଯେତେବେଳେ ବ୍ରିଟିଶ ଶାସନ କରିଥିଲେ, ସେ ସମୟରେ ତ ବହୁତ କିଛି ସେମାନଙ୍କ ପାଖରେ ସବୁ କିଛି ଆଇଡ଼ିଆ ଥିଲା। ତ ସେଇ ଅନୁସାରେ ସେମାନେ ଭଲରେ ବନେଇଛନ୍ତି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ, ଦେଖେଇଦେବି ଆଉ।
ମୁଁ ୱେଟ୍ କରୁଛି ଟ୍ରେନ୍। ଟ୍ରେନ୍ ଆସିଲା ପରେ ଆମେ ଯିବୁ। ବହୁତ ଖାଲି ହେଇଗଲି, ଝାଳ ମୂଳ ହେଇଗଲା। ଦେଖ, ବ୍ୟାଗ୍ଟା ଏଇଠି ରଖିଦେଇଛି ଆଉ ଆମେ ଯିବୁ। ତାପରକୁ ପହଞ୍ଚିଲା ପରେ ଟିକେ ଫ୍ରେଶ୍ ହବୁ। ଫ୍ରେଶ୍ ହେଲା ପରେ ଆଉ କାଲି କୁଆଡ଼େ ଯିବା, ଆଉ ଦେଖିବା କ'ଣ ହେଉଛି। ଆଉ ଟ୍ରେନ୍ ଆସିବ, ଟ୍ରେନ୍ ଆସିଲା ପରେ ଆମେ ଯିବୁ। ଏବେ ଆନାଉନ୍ସମେଣ୍ଟ ହେଇଯାଇଛି, ଆସିବ ଆଉ ଟିକେ ପରେ, ୱେଟ୍ କରୁଛୁ। ଚାଲନ୍ତୁ ଯିବା। ସାଙ୍ଗମାନେ, ଦେଖିପାରିବ, ମୁଁ ଭିତରକୁ ପଳେଇ ଆସିଲି ଟ୍ରେନ୍ରେ। ହେଇଗଲା, ମୁଁ ବସିଛି, ବହୁତ ଖାଲି ହେଇଗଲି। ତ ଆମେ ଜାଗାରେ ରହୁଛୁ, ସେଇଟା ଆପଣଙ୍କୁ ଦେଖେଇ ଦେଉଛି। ଆଗକୁ ନେଲା ପରେ ଜଣାପଡ଼ିବ ଆଉ କେଉଁ ଭଳିଆ ରହୁଛି, କେଉଁ ଭଳିଆ ମୁଁ ସେପଟେ ଷ୍ଟ୍ରଗଲ୍ କରୁଛି। ମୋର ଲାଇଫ୍ର ଷ୍ଟ୍ରଗଲ୍ ଯେଉଁ ପ୍ରକାର ଥାଉଛି, ସେ ସବୁ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଇଭଳିଆ। ତ ଚାଲନ୍ତୁ ଯିବା, ଆଗକୁ ନେବା। ଆଉ ସାଙ୍ଗମାନେ, ମୁଁ ଏତିକିରେ ସମାପ୍ତ କରୁଛି ଆଜିର ବ୍ଲଗ୍। ଆଜିର ବ୍ଲଗ୍ କେମିତି ଥିଲା, ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ବୋଲି ମୁଁ ବିଶ୍ୱାସ କରୁଛି। ସମସ୍ତଙ୍କୁ ମୁଁ କହୁଛି, ଜୟ ହିନ୍ଦ, ବନ୍ଦେ ମାତରମ୍।